ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନାବାଳିକାର ମୃତ୍ୟୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଉତ୍ତେଜନା। ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକେ ଓ ବସ୍ତି ବାସିନ୍ଦା ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କୁ ଘେରିବା ସହ ତଦନ୍ତ ଦାବି କରିଛନ୍ତି। 6 ନମ୍ବର ସେକ୍ଟର ମହିମା ବସ୍ତିରେ ରହୁଥିବା ସୋନି ସାହୁ ନାମକ ଜଣେ ନାବାଳିକା ଜ୍ୱରରେ ପୀଡ଼ିତ ହୋଇ ଶୁକ୍ରବାର ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ସାଲାଇନ୍ ଦିଆଯାଇଥିଲା, କିନ୍ତୁ ରାତିରେ ସାଲାଇନ୍ ପାଣିରେ ପ୍ରଚୁର ରକ୍ତ ଆସିବା ନେଇ ପରିବାର ଲୋକେ ହସ୍ପିଟାଲର ନର୍ସ ଡାକ୍ତରଙ୍କୁ ଜଣାଇଥିଲେ। ଲୋକଙ୍କ ଅଭିଯୋଗ ଅନୁସାରେ ଘଣ୍ଟାଏ କାଳ କାକୁତି ମିନତି ପରେ ମଧ୍ୟ କେହି ଆସିନଥିଲେ। ରାତି ପ୍ରାୟ 12ଟା ସମୟରେ ନାବାଳିକାର ମୃତ୍ୟୁ ହୋଇଥିଲା। ଏ ବାବଦରେ ପରିବାର ଲୋକେ 5T ଅଫିସକୁ ଜଣାଇବା ପରେ ତଦନ୍ତ ଆରମ୍ଭ ହୋଇଛି। ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ଏ ବାବଦରେ ରଘୁନାଥପାଲି ଥାନାକୁ ଖବର ଦେବା ସହ ଡାକ୍ତରୀ ଅବହେଳାର ତଦନ୍ତ ଆରମ୍ଭ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପରେ ପୋଷ୍ଟମର୍ଟମ ହେବ ବୋଲି ଦାବି କରିଛନ୍ତି ପରିବାର ଲୋକେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଅମିୟ ରଞ୍ଜନ ପରିଡ଼ା। ଅମିୟ, ରାଉରକେଲାରେ ଏଭଳି ସରକାରୀ ଡାକ୍ତରଖାନାରେ ଉତ୍ତେଜନା ଦେଖାଯାଇଛି, ବର୍ତ୍ତମାନ ଶାନ୍ତ ପଡ଼ିଲାଣି କି ପରିସର?
ସ୍ମୃତି, ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଆମେ ଯଦି କହିବାକୁ ଯିବା, ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଗୋଟେ ଚିକିତ୍ସା ଅବହେଳାରୁ ଜଣେ ନାବାଳିକାର ମୃତ୍ୟୁ ହୋଇଥିବାର ଅଭିଯୋଗ ହେଇଛି। ଆଉ ଏ ଘଟଣାଟି ଘଟିଛି ସେକ୍ଟର 6 ମହିମା ବସ୍ତିରେ। ତ ନାବାଳିକା ଜଣକ କିଛି ମାନେ ଅସୁସ୍ଥତା କାରଣରୁ କାଲି ହସ୍ପିଟାଲରେ ଆଣି ତାଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଚିକିତ୍ସାରେ ଅବହେଳା ହବାରୁ ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଯାହା ଚିକିତ୍ସାରେ ଅବହେଳା କରିବାରୁ ଡାକ୍ତର ଆଉ ସେଠି ଉପସ୍ଥିତ ଥିବା ନର୍ସ ତାଙ୍କର ମୃତ୍ୟୁ ଘଟିଛି। ତାକୁ ନେଇକି ସେମାନେ ଯୋଉ ପରିବାର ଲୋକ ସ୍ଥାନୀୟ ଅଞ୍ଚଳର ବସ୍ତି ବାସିନ୍ଦା ଅଛନ୍ତି, ତ ଆରଜିଏଚ ସୁପରିଟେଣ୍ଡେଣ୍ଟଙ୍କୁ ଯାଇକି ଦେଖା କରିଛନ୍ତି ଆଉ ତାଙ୍କ ସମୟରେ ବିକ୍ଷୋଭ ମଧ୍ୟ କରିଥିଲେ। ଆରଜିଏଚ ପରିସର ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ତାପରେ ଏହା ଆରଜିଏଚ କର୍ତ୍ତୃପକ୍ଷ ତାଙ୍କୁ ବୁଝାସୁଝା କଲା ପରେ ଆଉ ତଦନ୍ତ ଯୋଉ ରହିଛି, ଯୋଉ ଡକ୍ଟର ତାର ଅବହେଳା କରିଛନ୍ତି, ଯାହା ନାଁରେ ଅଭିଯୋଗ ଆସିଛି କିମ୍ବା ଯୋଉ ନର୍ସଙ୍କ ନାଁରେ ଅଭିଯୋଗ ଆସିଛି, ସେ ଅଭିଯୋଗ ଉପରେ ସେ ତଦନ୍ତ କରିବା ପାଇଁ ଯେତେବେଳେ ଆରଜିଏଚ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, ତାପରେ ପରିବାର ଲୋକ ଆଉ ଯୋଉ ଅଛନ୍ତି ବସ୍ତିବାସୀ ଶାନ୍ତ ହୋଇଥିଲେ। ଏହାପରେ ଆରଜିଏଚ କର୍ତ୍ତୃପକ୍ଷ ପୋଲିସକୁ ଜଣାଇଛନ୍ତି, ଏ ଘଟଣା ବିଷୟରେ ପୋଲିସକୁ ଜଣାଇଛନ୍ତି। ଆଉ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି ଆଉ ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବାର ଯୋଜନା ଚାଲିଛି। ସ୍ମୃତି।
ଅମିୟ, ଏ ଅବହେଳାର ତଦନ୍ତ ବର୍ତ୍ତମାନ କେତେ ଦୂର ଗଲାଣି?
ନିଶ୍ଚୟ ଭାବେ ସ୍ମୃତି, ଆରଜିଏଚ କର୍ତ୍ତୃପକ୍ଷ ଯୋଉ ରହିଛନ୍ତି, ଲିଖିତ ଅଭିଯୋଗ ପରିବାର ବର୍ଗଙ୍କ ଠାରୁ ଏବଂ ସ୍ଥାନୀୟ ବସ୍ତି ଅଞ୍ଚଳରେ ଯୋଉମାନେ ଅଭିଯୋଗ କରୁଥିଲେ ସେମାନଙ୍କ ଠାରୁ ଲିଖିତ ଅଭିଯୋଗ ପାଇଲା ପରେ ତ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛନ୍ତି। ଆଉ ଯୋଉ ଭିଡିଓ ଫୁଟେଜ ସେମାନେ ପେସେଣ୍ଟର ପରିବାର ଲୋକମାନେ ଭିଡିଓ ଫୁଟେଜ ରଖିଥିଲେ, ଯୋଉ ରେକର୍ଡିଂ କରିଥିଲେ, ଯୋଉ ଅବହେଳା ନେଇକି ଯୋଉ ମୃତ୍ୟୁ ସମ୍ପର୍କରେ ଯାହା ବି ସେମାନେ ଡାକ୍ତର କିମ୍ବା ସେଠି ଉପସ୍ଥିତ ଥିବା ନର୍ସ ଯୋଉ ଟାଇମରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା, ସେଇ ଟାଇମରେ ଯୋଉ ଭିଡିଓ ଫୁଟେଜ ରହିଛି, ସେ ଭିଡିଓ ଫୁଟେଜ ରେକର୍ଡିଂ କରିଥିଲେ। ତାକୁ ନେଇକି ଆରଜିଏଚ କର୍ତ୍ତୃପକ୍ଷ ସେ ଭିଡିଓ ଫୁଟେଜ ମଧ୍ୟ ସଂଗ୍ରହ କରିଛନ୍ତି ତଥା ସେ ସମୟରେ ଯୋଉ ଉପସ୍ଥିତ ଥିଲେ ଡକ୍ଟର ଆଉ ନର୍ସ, ସେମାନଙ୍କ ସହିତ ମଧ୍ୟ ତାଙ୍କୁ ଡାକି ପଚରାଉଚରା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଚିକିତ୍ସା କେଉଁ ଡିଜିଜ ପାଇଁ ପେସେଣ୍ଟକୁ ଅଣା ହେଇଥିଲା ଆରଜିଏଚ ଏବଂ କଣ ଚିକିତ୍ସା ବ୍ୟବସ୍ଥା ଚାଲିଥିଲା, ଆଉ ଯୋଉ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ତାର ସତ୍ୟାସତ୍ୟ କଣ ରହିଛି, ସମସ୍ତ ତଦନ୍ତ ପ୍ରାଥମିକ ସ୍ତରରେ ଆରଜିଏଚ କର୍ତ୍ତୃପକ୍ଷ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ରହିଛନ୍ତି ଡକ୍ଟର ଦୀନବନ୍ଧୁ ପଣ୍ଡା, ସେ ଆରମ୍ଭ କରିସାରିଛନ୍ତି। ସ୍ମୃତି।
ଅମିୟ, ଯେତେବେଳେ ବିଳମ୍ବିତ ରାତିରେ ଏଇ ଘଟଣାଟା ଘଟିଲା, କେତେ ଜଣ ଡକ୍ଟର, କେତେ ଜଣ ନର୍ସ ଉପସ୍ଥିତ ଥିଲେ?
ନିଶ୍ଚୟ ଭାବେ ସ୍ମୃତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେତେବେଳେ ଯୋଉ ଡକ୍ଟର ପରିବାର ଲୋକ ଯାହା ଅଭିଯୋଗ ଆଣୁଛନ୍ତି କି ଡକ୍ଟର ଘଟଣାସ୍ଥଳରେ କିମ୍ବା ସେ ଯୋଉ ରାତ୍ରି ସମୟରେ ନର୍ସ ଆଉ ଡକ୍ଟର ଉପସ୍ଥିତ ନଥିଲେ, ଦିନ ବେଳା ପେସେଣ୍ଟକୁ ଅଣା ହେଇଥିଲା। ଆଉ ରାତିରେ ଯୋଉ ଟାଇମରେ ପେସେଣ୍ଟର କଣ୍ଡିସନ ସିରିୟସ ହେଇଥିଲା, ସେଇ ଟାଇମରେ ଯୋଉ ପରିବାର ଲୋକ ଯାଇକି ନର୍ସକୁ ଡାକିଲା ପରେ ମଧ୍ୟ ସେମାନେ ଶୁଣି ନଥିଲେ। ଆଉ ଡକ୍ଟରଙ୍କୁ ମଧ୍ୟ ସେମାନେ ଡାକିଥିଲେ, କିନ୍ତୁ ସେ ଡକ୍ଟର ଆସିନଥିଲେ ଆଉ ନର୍ସ ମଧ୍ୟ ଘଟଣା ପେସେଣ୍ଟ ପାଖକୁ ଯାଇନଥିଲେ। ଯେଉଁଥିପାଇଁ ଆମେ ଯୋଉ ଦେଖିପାରୁଥିବା ତାଙ୍କ ସାଲାଇନ ଓଭରଫ୍ଲୋ ହେଇକି ବ୍ଲଡ ଉପରକୁ ଉଠି ଯାଇଛି ଆଉ ଅନେକ ମାତ୍ରାରେ ବ୍ଲଡ ସାଲାଇନକୁ ପଳେଇ ଆସିଛି, ଯାହା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି ଯୋଉ ନର୍ସ ଉପସ୍ଥିତ ନଥିବାରୁ କିମ୍ବା ଡକ୍ଟର ସଠିକ ସମୟରେ ଉପସ୍ଥିତ ନଥିବାରୁ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏଥିସହିତ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ଅମିୟ ରଞ୍ଜନ ପରିଡ଼ା ଅଧିକ ସୂଚନା ଦେଉଥିଲେ କି ନାବାଳିକାର ମୃତ୍ୟୁକୁ ନେଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ତେବେ ତାଙ୍କୁ ଡାକ୍ତରଖାନାରେ ସାଲାଇନ୍ ଦିଆଯାଇଥିଲା, କିନ୍ତୁ ରାତିରେ ସାଲାଇନ୍ ପାଣିରେ ପ୍ରଚୁର ରକ୍ତ ଆସିବା ପରେ ରାଶି ନେଇ ପରିବାର ଲୋକେ ହସ୍ପିଟାଲରେ ନର୍ସ ଡାକ୍ତରଙ୍କୁ ଜଣାଇଥିଲେ, କିନ୍ତୁ ଲୋକଙ୍କ ଅଭିଯୋଗ ଅନୁସାରେ ଘଣ୍ଟାଏ କାଳ କାକୁତି ମିନତି ହୋଇଥିବା ପରେ ମଧ୍ୟ କେହି ଆସିନଥିଲେ। ବର୍ତ୍ତମାନ ଡାକ୍ତରଙ୍କର ଏହି ଅବହେଳାର ତଦନ୍ତ ଆରମ୍ଭ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ପରେ ପୋଷ୍ଟମର୍ଟମ ହେବ ବୋଲି ଦାବି କରିଛନ୍ତି ପରିବାର ଲୋକେ।
ପରବର୍ତ୍ତୀ ଖବରକୁ ଆସିବା। ବାରବାଟୀରେ ୱେଷ୍ଟଇଣ୍ଡିଜ୍ ଟିମ୍ର ଅଭ୍ୟାସ। କଡ଼ା ସୁରକ୍ଷା ମଧ୍ୟରେ ଟିମ୍ ବସ୍ ଭୁବନେଶ୍ୱର ମେଫେୟାରରୁ ବାହାରିଥିଲା। ପୋଲିସ ସୁରକ୍ଷା ବଳୟ ମଧ୍ୟରେ ବସ୍ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲା। ପ୍ରଥମେ ଟିମ୍ ପକ୍ଷରୁ ପ୍ରେସମିଟ୍ ପରେ ଖେଳାଳିମାନେ ଆରମ୍ଭ କରିଥିଲେ ଅଭ୍ୟାସ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ବାରବାଟୀ ଷ୍ଟାଡିୟମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି ୱେଷ୍ଟଇଣ୍ଡିଜ୍ ଟିମ୍ର ଅଭ୍ୟାସ?
ନିହାତି ଭାବେ ଇତିସ୍ମୃତି, ୱେଷ୍ଟଇଣ୍ଡିଜ୍ ଟିମ୍ ତାର ଅଭ୍ୟାସ ଆରମ୍ଭ କରିଛି। ପ୍ରଥମେ ବସ୍ରୁ ଓହ୍ଲାଇବା ପରେ କିଛି ସମୟ ସେମାନେ ଡ୍ରେସିଂ ରୁମ୍ରେ ବିତାଇଥିଲେ ଏବଂ ତାପରେ ୱାର୍ମଅପ୍ ହୋଇଥିଲେ ଏବଂ ୱାର୍ମଅପ୍ ପରେ ବର୍ତ୍ତମାନ ପୁରା ଟିମ୍ ଓହ୍ଲାଇ ସାରିଛି ଏବଂ ଟିମ୍ର ଜୋସ୍କୁ ଦେଖି ଯାହା ଲାଗୁଛି, ନିହାତି ଭାବେ ବହୁତ ଉଚ୍ଚାକାଂକ୍ଷା ରହିଛି, କାରଣ ପ୍ରେସମିଟ୍ ମଧ୍ୟ ତାଙ୍କ କୋଚ୍ ଏଇ କିଛି ସମୟ ତଳେ କରିଛନ୍ତି ଏବଂ ସେ ସ୍ପଷ୍ଟ କରିଛନ୍ତି ଯେ ଯଦି ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ମିଳେ, ତେବେ 320 ରନ୍ର ଲକ୍ଷ୍ୟ ସେମାନେ ଭାରତକୁ ଦେବେ। ଟିମ୍ର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତେ ଫର୍ମରେ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ କଟେଲ ବର୍ତ୍ତମାନ ବୋଲିଂ କରୁଛନ୍ତି ଏବଂ ସେ ୱେଷ୍ଟଇଣ୍ଡିଜ୍ର ବୋଲର ହେଲେ ମଧ୍ୟ ଭାରତୀୟ ଖେଳାଳି ବା ଭାରତୀୟମାନଙ୍କ ପାଇଁ ବେଶ ପପୁଲାର ଅଛନ୍ତି ଭାରତୀୟମାନଙ୍କ ବିଷୟ ମଧ୍ୟରେ। ବିଶେଷ କରି ଯଦି ଆମେ କ୍ରିକେଟ ପ୍ରେମୀମାନଙ୍କ କଥା କହିବା, ଯେଉଁ ସମୟରେ କଟେଲ ଓହ୍ଲାଉଥିଲେ, ବସ୍ରୁ ଓହ୍ଲାଉଥିଲେ, ସେହି ସମୟରେ ତାଙ୍କୁ ଚିୟର ମଧ୍ୟ କରିଥିଲେ ଦର୍ଶକ, କାରଣ ତାଙ୍କର ଯେଉଁ ବୋଲିଂ ଆକ୍ସନ୍ ରହିଛି ଏବଂ ୱିକେଟ୍ ନେଲା ପରେ କଟେଲଙ୍କର ଯେଉଁ ରହିଛି ସାଲ୍ୟୁଟ୍ ସେ ଗୋଟେ କରନ୍ତି, ତାହା ଯେତିକି ଫନି ସେତିକି ଏକ୍ସାଇଟେଡ଼ ମଧ୍ୟ ଦର୍ଶକଙ୍କୁ ଥାଏ ଏବଂ ଏକ୍ସାଇଟମେଣ୍ଟ ମଧ୍ୟ ଦର୍ଶକଙ୍କର ରହିଥାଏ। ତେବେ କେବଳ କଟେଲ ନୁହନ୍ତି, ପୋଲାର୍ଡ ଅଛନ୍ତି, ତାଙ୍କର ଫ୍ୟାନ୍ ମଧ୍ୟ ବହୁତ ରହିଛନ୍ତି, କାରଣ ଯେତେବେଳେ ଅନ୍ୟ ପ୍ଲେୟାରମାନଙ୍କ ସହିତ ପୋଲାର୍ଡ ମଧ୍ୟ ଓହ୍ଲାଉଥିଲେ ବସ୍ରୁ, ସେହି ସମୟରେ ଦର୍ଶକମାନେ ମଧ୍ୟ ଅତି ଜୋରରେ ଚିତ୍କାର କରିଥିଲେ ଏବଂ ତାଙ୍କ ନାମ ଡାକିଥିଲେ। ପୋଲାର୍ଡ ମଧ୍ୟ ତାଙ୍କୁ ରିପ୍ଲାଏ ଦେଇଥିଲେ। ତ ନିହାତି ଏବେ ଗୋଟେ ଭଲ ଏବଂ ଆକର୍ଷଣୀୟ ମ୍ୟାଚ୍ ପାଇଁକି କହିବା ସମସ୍ତଙ୍କର ଆଶା ରହିଛି ଏବଂ ଯେହେତୁ ଆଉ ମାତ୍ର ଅଳ୍ପ ସମୟ ରହିଲା, କାଲି ଏଇ ସମୟକୁ ମ୍ୟାଚ୍ର ଅନୁମାନ କରାଯାଉଛି ପାଖାପାଖି 10 ଓଭର ବୋଧେ ଗେମ୍ ଆରମ୍ଭ ହୋଇସାରିଥିବା ଥିବ ବା 10 ଓଭର ବୋଧେ ବୋଲିଂ ସରିଥିବ। ତେବେ ଟଚ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ନିହାତି ଭାବେ ଆମେ ନୀତି ସ୍ମୃତି କହିବା, କାରଣ ଯେଉଁ ଟିମ୍ ଟଚ୍ ଜିତିବ ସେ ଚେଷ୍ଟା କରିବ ଅଧିକାରୁ ଅଧିକ ରନ୍ ସ୍କୋର କରିବା ପାଇଁ, କାରଣ ଟସ୍ର ଯଦି ପରାଜୟ ବରଣ କରୁଛନ୍ତି ତେବେ ସେକେଣ୍ଡରେ ବ୍ୟାଟିଂ କରୁଥିବା ଯିଏ ରହିଛନ୍ତି ଟିମ୍ ତାଙ୍କୁ ଅନେକ ଚ୍ୟାଲେଞ୍ଜ ହେବ, ଯେହେତୁ ତାଙ୍କୁ ତାଙ୍କ ସମର୍ଥରେ ବା ତାଙ୍କ ସପକ୍ଷରେ ଗେମ୍ଟି ଯିବାର ସମ୍ଭାବନା ରହିଛି, କାରଣ ବଲ୍ ମଧ୍ୟ ସ୍କିଡ୍ କରିବ। ଡ୍ୟୁ ଫ୍ୟାକ୍ଟର କଥା ମଧ୍ୟ ଉଭୟ ଟିମ୍ର ଖେଳାଳିଙ୍କୁ ଆମେ ପଚାରିଥିଲୁ, ସେମାନେ ମଧ୍ୟ ସହମତି ପ୍ରକାଶ କରିଥିଲେ ଯେ ଡ୍ୟୁ ଫ୍ୟାକ୍ଟର ଗୋଟେ ସମସ୍ୟା ସୃଷ୍ଟି କରିପାରେ, କିନ୍ତୁ ଡ୍ୟୁ ଫ୍ୟାକ୍ଟର ସେଇମାନଙ୍କୁ ସମସ୍ୟା ସୃଷ୍ଟି କରିବ ଯେଉଁମାନେ କି ବାରବାଟୀର ପିଚ୍କୁ ଭଲ ଭାବେ ଜାଣିନଥିବେ, ବାରବାଟୀର ଗ୍ରାଉଣ୍ଡକୁ ଜାଣିନଥିବେ। କିନ୍ତୁ ଟିମ୍ ଇଣ୍ଡିଆ କଥା ଯଦି କହିବା, ଟିମ୍ ଇଣ୍ଡିଆ ବେଶ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛି। ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳି ବାରବାଟୀ ଷ୍ଟାଡିୟମର କୋଣ ଅନୁକୋଣ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, କାରଣ ରଣଜୀ ଟ୍ରଫି ସମୟରୁ ଟିମ୍ ଇଣ୍ଡିଆର ପ୍ରତିଟି ପ୍ଲେୟାର ବାରବାଟୀ ଷ୍ଟାଡିୟମରେ ଆସିକି ଏଠାରେ ବିଭିନ୍ନ ମ୍ୟାଚ୍ ମଧ୍ୟ ଖେଳି ସାରିଛନ୍ତି ଏବଂ ଅଭିଜ୍ଞତା ମଧ୍ୟ ସେମାନଙ୍କ ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଟିମ୍ ୱେଷ୍ଟଇଣ୍ଡିଜ୍ର ପ୍ରିପାରେସନ୍ ଚାଲିଛି। ଗୋଟେ ପରେ ଗୋଟେ ବ୍ୟାଟ୍ସମ୍ୟାନ୍ ନେଟ୍ସକୁ ଆସୁଛନ୍ତି ଏବଂ ତାପରେ ସେମାନେ ପୁଣି ଥରେ ବିଶ୍ରାମ କିଛି ସମୟ ନେଉଛନ୍ତି। ବୋଲରମାନଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଏକ୍ସରସାଇଜ ହେଉଛି। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତ ରହିଛି ବାରବାଟୀ ଷ୍ଟାଡିୟମ ଏବଂ ଷ୍ଟାଡିୟମକୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିକି ରହିଛନ୍ତି। ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ତାଙ୍କର ନିଗାରାନୀରେ ରହିଛି ବାରବାଟୀ ଷ୍ଟାଡିୟମ। ସ୍ନିଫର ଡଗ୍ସ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସେମାନେ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାଳେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିପାରେ। ତେଣୁ ୟା ବାଦ ଯଦି କହିବା, ସାଧା ପୋଷାକଧାରୀ ପୋଲିସ କର୍ମୀଙ୍କୁ ମଧ୍ୟ ପ୍ରତି ମ୍ୟାଚ୍ ଭଳି ଏଇ ମ୍ୟାଚ୍ରେ ମଧ୍ୟ ସେମାନଙ୍କୁ ମୁତୟନ କରାଯାଇଛି। ସେମାନେ ବିଭିନ୍ନ ଗ୍ୟାଲେରୀରେ ମୁତୟନ ରହିବେ। ସବୁଠୁ ବଡ଼ କଥା ରହିଲା, ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମ କୁ ଗୋଟେ ଏକ ପ୍ରକାର କହିବା ଯେ ଗ୍ୟାଲେରୀ ଗୁଡ଼ିକରେ ପୋଲିସର ଗୋଟେ ଉପସ୍ଥିତି ଏଥର ରହିବ ଏବଂ ପୋଲିସ ଉପସ୍ଥିତି ଏଥିପାଇଁ ରହିବ ଯେ ବିଗତ କିଛି ବର୍ଷ ମଧ୍ୟରେ ଆମେ ଯାହା ଦେଖିଛୁ କିଛି କିଛି ସମସ୍ୟା ସୃଷ୍ଟି ହୋଇଛି। ଆମେ ଟିକେ ଏବେ ଆପଣଙ୍କୁ ଗ୍ରାଉଣ୍ଡରୁ 7 ନମ୍ବର ଗ୍ୟାଲେରୀରୁ ଗ୍ୟାଲେରୀ ଆଡ଼କୁ ନେଇଯାଉଛୁ, ଯେଉଁଠିକି ଗୋଟେ ବାଲୁକା କଳା, ଯେଉଁ କଥା ଆମେ 2 ଦିନ ତଳେ କହିଥିଲୁ, ବାଲୁକା କଳା ପ୍ରଦର୍ଶିତ ହେବାକୁ ଯାଉଛି। କଟକର ଜଣେ ବାଲୁକା ଶିଳ୍ପୀ ସିଦ୍ଧାର୍ଥ, ସେ ବର୍ତ୍ତମାନ ବାଲୁକା ଶିଳ୍ପ ତିଆରି କରୁଛନ୍ତି ବା ବାଲୁକା କଳାକୃତି ତିଆରି କରୁଛନ୍ତି। ଦୁଇଟି ଲୋଗୋ ଆପଣ ଦେଖିପାରୁଥିବେ, ଟିମ୍ ଇଣ୍ଡିଆର ଲୋଗୋ ରହିଛି ଏବଂ ଟିମ୍ ୱେଷ୍ଟଇଣ୍ଡିଜ୍ର ଲୋଗୋ। ଏଇ ଦୁଇଟି ଲୋଗୋ ସହ ଗୋଟେ ବ୍ୟାଟ୍ ଏବଂ ଗୋଟେ ବଲ୍ ମଧ୍ୟ ତାର ମଧ୍ୟ ଆକୃତି ତିଆରି କରାଯିବ। ତେଣୁ କୌଣସି ବି ଦର୍ଶକ କୌଣସି ବି ଷ୍ଟାଣ୍ଡରୁ ଯଦି ବି 7 ନମ୍ବର ଗ୍ୟାଲେରୀ ଆଡ଼କୁ ଚାହିଁବ, ତେବେ ସ୍ପଷ୍ଟ ଭାବେ ଏଇ ଦୁଇଟି ଲୋଗୋ ତାକୁ ପ୍ରୋମିନେଣ୍ଟଲି ଦେଖାଯିବ। ଦିନରେ ଯାହା ଦେଖାଯାଉଛି, ତାହା ଯେତେବେଳେ ଫ୍ରଡ୍ ଲାଇଟ୍ ଅନ୍ ହେଇଯିବ, ସେହି ସମୟରେ ମଧ୍ୟ ବେଶ ଆକର୍ଷଣୀୟ ଢଙ୍ଗରେ ତାକୁ ପ୍ରଦର୍ଶିତ କରାଯିବ। ବାକି ଯଦି ଆମେ ପୁଣି ଥରେ ଗ୍ରାଉଣ୍ଡକୁ ଫେରିବା, ଗ୍ରାଉଣ୍ଡର ସ୍ଥିତି ଯାହା ରହିଛି, ଗ୍ରାଉଣ୍ଡରେ ସମସ୍ତ ଗ୍ରାଉଣ୍ଡ ୱାର୍କ ସରିଯାଇଛି ଏବଂ କିଛି ପେଣ୍ଟିଂ ଯେଉଁ କରାଯାଉଛି, ଯେଉଁଟାକି ବିଜ୍ଞାପନ ଦାତା କରିଥାନ୍ତି, ସେ ପେଣ୍ଟିଂ କରାଯାଉଛି। ଏବଂ ଗ୍ରାଉଣ୍ଡ ଭିତରେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଧୀନରେ ଥିବା ଯେଉଁ ଅଣ୍ଡର 19 ଟିମ୍ ଅଛି ଓଡ଼ିଶାର, ସେମାନେ ବର୍ତ୍ତମାନ ବୋଲିଂ କରୁଛନ୍ତି ଏବଂ ବ୍ୟାଟିଂ ସାଇଡ଼୍ରେ ୱେଷ୍ଟଇଣ୍ଡିଜ୍ର ପ୍ଲେୟାରମାନେ ଅଛନ୍ତି। ଯାହା ବର୍ତ୍ତମାନ ବାହାର ଚିତ୍ର ରହିଛି, ଦର୍ଶକମାନଙ୍କର ଭିଡ଼ ଏବେ ବି ବାହାରେ ରହିଛି ଏବଂ ସେମାନେ ଆଶା କରିଛନ୍ତି ଯେ ଗୋଟେ ଆସନ୍ତାକାଲି ମ୍ୟାଚ୍ ଦେଖିବାକୁ ଆସିବେ ଏବଂ ଗୋଟେ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ, ଏହା ସହିତ ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ଆସନ୍ତାକାଲି ଦେଖିବାକୁ ମିଳିବ। ତେଣୁ ଏଇଭଳି ଭାବେ ବର୍ତ୍ତମାନ ରହିଛି ବାରବାଟୀ ଷ୍ଟାଡିୟମର ସ୍ଥିତି ଏବଂ ଏଇଭଳି ରହିଛି ବାରବାଟୀ ଷ୍ଟାଡିୟମର ଖେଳର ଯଦି ଆମେ କହିବା ପରିବେଶ ଏବଂ ପୋଲିସର ଆଭିମୁଖ୍ୟ ମଧ୍ୟ।
କହିବାକୁ ଗଲେ ବାରବାଟୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଜୋରଦାର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଚାଲିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି ଭାବେ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଟିମ୍ ତାର ପ୍ରାକ୍ଟିସ୍ ଆରମ୍ଭ କରିଛି। ନବେଶ, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଦିନରେ ମଧ୍ୟ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ ଜାରି ରଖିଥିଲା, ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ଟିମ୍ ତାର ପ୍ରାକ୍ଟିସ୍ କରୁଛି। ତ ଏହାରି ଭିତରେ ଦର୍ଶକମାନେ କେତେ ଏକ୍ସାଇଟେଡ୍ ଅଛନ୍ତି?
ଦେଖନ୍ତୁ, ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ଏବେ ବି ଷ୍ଟାଣ୍ଡରେ ଅବଶ୍ୟ ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁକି ଏତେ ଦର୍ଶକଙ୍କୁ ଦେଖିବାକୁ ମିଳୁନାହିଁ, ଯେଉଁଭଳି ଭାବରେ ଏକ୍ସାଇଟମେଣ୍ଟ ଥିଲା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଦେଖିବା ପାଇଁ। ଦର୍ଶକଙ୍କ ସଂଖ୍ୟା ଏବେ କମ୍ ରହିଛି। ଟିମ୍ ଇଣ୍ଡିଆ ଯେଉଁ ସମୟରେ ଆସିଲା, ସେ ସମୟରେ ଏ ଅଞ୍ଚଳରେ ପାଦ ପକାଇବା ମଧ୍ୟ କହିବା ଯେ ଅସମ୍ଭବ ଥିଲା, ଏତେ ସଂଖ୍ୟାରେ ଦର୍ଶକ ଥିଲେ। କିନ୍ତୁ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର ଫ୍ୟାନ୍ ଫଲୋଇଂ ଅନ୍ୟ ଟିମ୍ ଇଣ୍ଡିଆ ଅପେକ୍ଷା କମ୍ ରହିଛି, ଯାହାଫଳରେ କି ଦର୍ଶକଙ୍କର ସଂଖ୍ୟା ଟିକେ କମ୍ ଅଛି। କିନ୍ତୁ ଯଦି ଆମେ ବାହାରେ କହିବା, ବାହାରେ ମଧ୍ୟ ଅନେକ ଦର୍ଶକ ଅପେକ୍ଷା କରି ରହିଛନ୍ତି ଏବଂ ଗ୍ୟାଲେରୀ ଗୁଡ଼ିକରେ ଆପଣ ଦେଖିବେ ଯଦି 6 ନମ୍ବର ଗ୍ୟାଲେରୀରେ ମଧ୍ୟ ଦର୍ଶକଙ୍କର ବେଶ ଭିଡ଼ ରହିଛି ଏବଂ ଦୂରରୁ ଥାଇକି ସେମାନେ ନେଟ୍ସ ଅଭ୍ୟାସକୁ ଦେଖିପାରୁଛନ୍ତି। କାରଣ ନେଟ୍ସ ଭଳି ଗୋଟେ ନେଟ୍ସ ଆକ୍ଚୁଆଲି କହିବା ଗୋଟେ ଏମିତି ଭିନ୍ନ ଧରଣର କ୍ରିକେଟର ଗୋଟେ ସ୍ଥିତି, ଯେଉଁଠିକି ଅତି ନିକଟରୁ ଦେଖିବାକୁ ପାଇଥାନ୍ତି କ୍ରୀଡ଼ା ପ୍ରେମୀମାନେ, କ୍ରିକେଟ ପ୍ରେମୀମାନେ ସେମାନଙ୍କର ପ୍ଲେୟାରମାନଙ୍କୁ ବା ସେମାନଙ୍କର ଖେଳାଳିମାନଙ୍କୁ। ଏହା ସହିତ କିଛି ମଜାଦାର ଆକ୍ଟିଭିଟିଜ୍ ମଧ୍ୟ ହୁଏ, ଯାହାକି ଦେଖିବାକୁ ମିଳିନଥାଏ ଗେମ୍ ସମୟରେ, କାରଣ ଗେମ୍ଟା ପୁରା ସିରିୟସ୍ ହୋଇଥାଏ, କିନ୍ତୁ ଏଠି ସେଇଭଳି ସିରିୟସନେସ୍ ଏଠି ଦେଖିବାକୁ ମିଳିନଥାଏ। ଯଦି ଆମେ ଆସନ୍ତାକାଲି କଥା, ମ୍ୟାଚ୍ କଥା କହିବା, ଆସନ୍ତାକାଲି 1:30 ବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ତା ପୂର୍ବରୁ ଦର୍ଶକମାନେ ଆସିବା ଆରମ୍ଭ କରିବେ। ପାଖାପାଖି 9ଟା ସମୟରେ ଗେଟ୍ ଗୁଡ଼ିକୁ, 9:30 ବେଳେ ଗେଟ୍ ଖୋଲାଯିବ ଏବଂ ଗେଟ୍ ଖୋଲାଯିବା ପରେ ଦର୍ଶକମାନଙ୍କୁ ଆସିବା ପାଇଁ ଅନୁମତି ଦିଆଯିବ। ପ୍ରପରଲି ଯାଞ୍ଚ ସେମାନଙ୍କୁ କରାଯିବ। ପୂର୍ବ ବର୍ଷ ଗୋଟେ ଦେଖିଛୁ ଆମେ, ଯାହା 14ଟି ଗେଟ୍ ଦେଇକି ଏଣ୍ଟ୍ରି କରିଥିଲେ, ଏ ବର୍ଷ ମଧ୍ୟ 14ଟି ଗେଟ୍ ଦେଇକି ହିଁ ଏଣ୍ଟ୍ରି କରିବେ। କିନ୍ତୁ ଏଥର ମେଟାଲ ଡିଟେକ୍ଟରର ସଂଖ୍ୟା ବୃଦ୍ଧି କରାଯାଇଛି, 3 ଗୁଣ ବୃଦ୍ଧି କରାଯାଇଛି ଏବଂ ଏଥିପାଇଁ କି ଯେ ଶୀଘ୍ର ଶୀଘ୍ର କେମିତି ଦର୍ଶକମାନଙ୍କୁ ଷ୍ଟାଡିୟମ ଭିତରକୁ ସେମାନେ ଆସିବେ ଏବଂ ଶୀଘ୍ର ଷ୍ଟାଡିୟମ ଭିତରେ ପ୍ରବେଶ କରିପାରିବେ, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଅତି ତୀବ୍ର ହେବ। ଏହି ଉଦ୍ଦେଶ୍ୟ ବା ଏହି ଲକ୍ଷ୍ୟ ରଖି ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଷ୍ଟାଡିୟମରେ। ତେଣୁ ଆସନ୍ତାକାଲି ଯେଉଁମାନେ ବି ଆସୁଛନ୍ତି ଦର୍ଶକ, ସେମାନଙ୍କ ପାଇଁ ଅନେକ କଟକଣା ରହିଛି। ସେମାନେ ନିଜ ସାଥିରେ କେବଳ ମୋବାଇଲ ଫୋନ୍ ହିଁ ଆଣିପାରିବେ, ଅନ୍ୟ କିଛି ଆଣିପାରିବେ ନାହିଁ। ଯେମିତିକି ଆପଣ ଖାଇବା ଜିନିଷ କଥା କହିବା, ଫଳ କୁହନ୍ତୁ, ପାଣି ବୋଟଲ କୁହନ୍ତୁ, ପାଣି ପାଉଚ୍ କୁହନ୍ତୁ, ମାଚିସ୍ କୁହନ୍ତୁ କିମ୍ବା ଯେଉଁ ସାର୍ପ କଟିଂ ୱେପନ୍ସ ଯେଉଁଟା କହୁଛନ୍ତି, ଛୋଟ ଛୋଟ ବ୍ଲେଡ୍ ବି କୁହନ୍ତୁ କିମ୍ବା ନେଲ୍ କଟର, ସେଗୁଡ଼ିକୁ ଆଣିପାରିବେ ନାହିଁ। ତେଣୁ
ବିଲକୁଲ କହିବାକୁ ଗଲେ ବାରବାଟୀ ଷ୍ଟାଡିୟମ ପୁରାପୁରି ସୁରକ୍ଷା ବଳୟ ଭିତରେ ରହିଛି। ଆସନ୍ତାକାଲିକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସବିଶେଷ ତାଜା ସୂଚନା ପାଇଁ। ଆଗକୁ ଦେଖିବା ଖବର ଫଟାଫଟ, କିନ୍ତୁ ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ଖବର ଫଟାଫଟ। ଉପକୂଳରେ ମଧ୍ୟଯୁଗୀୟ ବର୍ବରତା, ପ୍ରତିଶୋଧ ନେବାକୁ ଯାଇ ଯୁବକଙ୍କୁ ନିର୍ମମ ନିର୍ଯାତନା, ଗଛରେ ବାନ୍ଧି ନିସ୍ତୁକ ମାଡ଼, ପାଣି ମାଗିବାରୁ ମୁହଁରେ ପରିସ୍ରା। ଜଣେ ଅଭିଯୁକ୍ତକୁ ଦଣ୍ଡ ଦେବାକୁ ଯାଇ ପାଶବିକତାର ସବୁ ସୀମା ଟପିଛନ୍ତି ଦୁଇ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ନିର୍ଯାତନାର ଏ ଘୃଣ୍ୟ ଦୃଶ୍ୟ। ଖୋର୍ଦ୍ଧା କାଇପଦର ଅଞ୍ଚଳର ଏହି ଘଟଣା ହୋଇଥିବା ଜଣାପଡ଼ିଛି। ଦୁଇ ଜଣ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ଭିଡିଓରେ ଦେଖିବାକୁ ମିଳିଛି।
ଯୁବକଙ୍କୁ ଉଠାଇ ଆଣି ନଡ଼ିଆ ଗଛରେ ବାନ୍ଧି ନିସ୍ତୁକ ପିଟୁଛନ୍ତି। ଗତ 18 ତାରିଖର ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବୁଠାରୁ ଉଦ୍ବେଗର କଥା ହେଲା, ମାଡ଼ ଖାଇ ଲହୁ ଲୁହାଣ ହୋଇଥିବା ଯୁବକ ଶୋଷରେ ଆଉଟୁ ପାଉଟୁ ହୋଇ ପାଣି ମାଗିବାରୁ ତାଙ୍କ ମୁହଁରେ ପରିସ୍ରା କରିଥିଲେ ନିର୍ଯାତନା ଦେଉଥିବା ଯୁବକ। ଆହୁରି ସାଂଘାତିକ କଥା ହେଲା, ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଏ ବର୍ବରୋଚିତ ଘଟଣା ଘଟୁଥିଲେ ବି କେହି ଜଣେ ହେଲେ ବି ତାର ପ୍ରତିବାଦ କରିନଥିଲେ। ଯୁବକ ଦୁଇ ଜଣ କାଠ ଫାଳିଆ ବତାରେ ଅଭିଯୁକ୍ତକୁ ନିସ୍ତୁକ ପିଟି ଚାଲିଥିଲେ। ଦଣ୍ଡ ଦେବାକୁ ଯାଇ ଆଇନକୁ ହାତକୁ ନେବା ଯେତିକି ସ୍ପର୍ଶକାତର, ସେତିକି ଚିନ୍ତାଜନକ। ଖୋର୍ଦ୍ଧା ସଦର ଥାନା ପୋଲିସ ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ଯୁବକଙ୍କ ମଧ୍ୟରୁ ଜଣକୁ ଗିରଫ କରିଥିବା ସୂଚନା ମିଳିଛି। କଳାହାଣ୍ଡି କୋକସରା ବ୍ଲକ କାଉଡୋଲାଠାରେ ତାତିଲେ ଚାଷୀ। 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ। ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦରେ ହୋଇଛି ଏହି ରାସ୍ତାରୋକ। ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭବାନୀପାଟଣା ଜୟପୁର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଚାଷୀଙ୍କୁ ମିଳିଲାନି ଟୋକନ, ଫଳରେ ଧାନ ବିକିବାକୁ ଚାଷୀ ହୋଇଛନ୍ତି ଅକ୍ଷମ। ଏନେଇ ଆଜି ତାତିଛନ୍ତି ବରଗଡ଼ କଳାପାଣି ଚାଷୀ। ଦିନ ପରେ ଦିନ ଗଡ଼ି ଚାଲିଥିଲେ ବି ଟୋକନ ନ ମିଳିବାରୁ ଚାଷୀମାନେ ଧାନ ବିକିପାରି ନାହାନ୍ତି। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କଳାପାଣି ମାର୍କେଟ ୟାର୍ଡରେ ଦେଖାଦେଇଛି ଅଚଳାବସ୍ଥା। ପ୍ରତିବାଦରେ ଆଜି ମାର୍କେଟ ୟାର୍ଡରେ ତାଲା ପକାଇଛନ୍ତି ଚାଷୀ। ଚାଷୀଙ୍କ ଦାବି ହେଲା, ତୁରନ୍ତ ଅଚଳାବସ୍ଥା ଦୂର କରାଯାଇ ଚାଷୀଙ୍କଠାରୁ ଧାନ କିଣାଯାଉ। ସେପଟେ ଧାନ କିଣାଯିବା ବେଳେ କୁଇଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ ଛଟନୀ କରାଯାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଂହା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍ଥାନୀୟ ଏକ ଗାଁର ଜୈନକା ନାବାଳିକା ତାଙ୍କର ଜଣେ ସମ୍ପର୍କୀୟଙ୍କ ସହ ତେଲେଙ୍ଗାନାରେ ଏକ କମ୍ପାନୀରେ ଚାକିରି ଲାଗି ଯାଇଥିଲେ। କିଛି ଦିନ ପରେ ସେ ଟ୍ରେନ୍ ଯୋଗେ ଫେରିଥିଲେ। ତେବେ ନାବାଳିକା ଜଣକ ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ବେଳେ ସିଂହା ଥାନା କମ୍ଭାରିଆର ସଞ୍ଜିତ ଜେନା ତାଙ୍କ ଘରକୁ ଛାଡ଼ିଦେବାର ପ୍ରଲୋଭନ ଦେଖାଇଥିଲେ। ନାବାଳିକାଙ୍କୁ ଉକ୍ତ ଯୁବକ ବାଇକ୍ରେ ଆଣି ରୂପସା ଥାନା ଅନ୍ତର୍ଗତ ଜାତୀୟ ରାଜପଥ କଡ଼ରେ ଥିବା ଏକ ବିଲକୁ ନେଇ ଦୁଷ୍କର୍ମ କରିଥିଲେ। ଏଥିସହ ନାବାଳିକାର ମୋବାଇଲ ଓ ଟଙ୍କା ନେଇ ନାବାଳିକାକୁ ଛାଡ଼ି ଚମ୍ପଟ ମାରିଥିଲା। ନାବାଳିକା ଜଣକ ଚାଲି ଚାଲି ଆସି ରୂପସା ଥାନାରେ ଅଭିଯୋଗ କରିଥିଲେ। ଯୁବକ ଜଣକ ଟଙ୍କା ଉଠାଇଥିବା ଏଟିଏମ୍ର ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଓଡ଼ିଶାରେ 4921 ଗ୍ରାମ ପଞ୍ଚାୟତର ନାହିଁ ବ୍ୟାଙ୍କ ସୁବିଧା। ଲୋକଙ୍କ ସୁବିଧା ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତୁରନ୍ତ ଖୋଲାଯିବ ବ୍ୟାଙ୍କ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରତ୍ୟେକ ଗାଁର ଅନୁନ୍ୟ 5 କିଲୋମିଟର ମଧ୍ୟରେ ବ୍ୟାଙ୍କ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଦୁଇଟି ଏସ୍ବିଆଇ ଶାଖା ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏସ୍ଏଲ୍ବିସି ବୈଠକରେ ଆଲୋଚନା। 2020ରେ ପ୍ରତ୍ୟେକ ବିଭାଗର ସମସ୍ତ ନେଣଦେଣ ଡିଜିଟାଲ ପେମେଣ୍ଟ ଜରିଆରେ ହେବ। ଏଣିକି କୌଣସି ସ୍କିମ୍ରେ ହିତାଧିକାରୀଙ୍କୁ ଦିଆଯିବ ନାହିଁ ନଗଦ ଟଙ୍କା। ସମସ୍ତ ଟଙ୍କା ଆକାଉଣ୍ଟ ଜରିଆରେ ଦିଆଯିବ। ଖୁବ୍ ଶୀଘ୍ର 571 ସ୍ଥାନରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କର୍ସ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁଣି ଜନନୀ ଯନ୍ତ୍ରଣା, ଜୀବନକୁ ବାଜି ଲଗାଇ ଭରା ନଈରେ ପାର ହେଲେ ଆସନ୍ନ ପ୍ରସବା। ଦୀର୍ଘ 3 କିଲୋମିଟର ଚାଲି ଚାଲି ଆସିବା ପରେ ନଦୀ ପାର ହୋଇଛନ୍ତି ଗର୍ଭବତୀ। ଗାଁକୁ ରାସ୍ତା ନଥିବାରୁ ଏଭଳି ଅବସ୍ଥାରେ ଡାକ୍ତରଖାନା ଯାଉଛନ୍ତି ଗର୍ଭବତୀ। ରାୟଗଡ଼ା ସହରରୁ ମାତ୍ର 5 କିଲୋମିଟର ଦୂର ସରାପାଡ଼ି ଗାଁରେ ଘଟିଛି ଘଟଣା। ଗାଁର ସୁନୁ ହୁଇକାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଥିଲା। ତେବେ ରାସ୍ତା ନଥିବା ସହ ଭରା ନଈ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଥିଲା ସ୍ୱପ୍ନ। ଫଳରେ ଗର୍ଭବତୀ 3 କିଲୋମିଟର ଚାଲି ଚାଲି ଯିବା ସହ ନଦୀରେ ପାର ହୋଇଥିଲେ। ନଦୀ ଆରପଟେ ଅପେକ୍ଷା କରିଥିବା ଅଙ୍ଗନବାଡ଼ି ଓ ଆଶା ଦିଦି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଏପରି ଅବସ୍ଥା ଭୋଗୁଛନ୍ତି ଗ୍ରାମବାସୀ। ବିଶେଷ କରି ଗର୍ଭବତୀ, ଶିଶୁ ଓ ବୃଦ୍ଧ ବୃଦ୍ଧା ଏପରି ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅର୍ଥ ଆତ୍ମସାତ ଅଭିଯୋଗରେ 3 ବ୍ୟାଙ୍କ ମିତ୍ର ଗିରଫ। 3 ଜଣ ବ୍ୟାଙ୍କ ମିତ୍ରଙ୍କୁ ଗିରଫ କରିଛି ରାଉରକେଲା ସାଇବର ଥାନା ପୋଲିସ। 40 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫଙ୍କଠାରୁ 2,80,000 ଟଙ୍କା ଜବତ କରାଯାଇଛି। ବ୍ୟାଙ୍କ ସର୍ଭରରୁ ସମ୍ପର୍କୀୟଙ୍କ ଆକାଉଣ୍ଟରୁ ବ୍ୟାଙ୍କ ମିତ୍ରମାନେ ଟଙ୍କା ଠକେଇ କରିଥିଲେ। ପୁଣି ଅଲୋଡ଼ା ଶିଶୁକନ୍ୟା। ଆଜି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବିଡିଏ କାର୍ଯ୍ୟାଳୟ ନିକଟରୁ ଏକ ବ୍ୟାଗ୍ରୁ ମୃତ ଶିଶୁକନ୍ୟା ଉଦ୍ଧାର ହୋଇଛି। ଭୋର 6ଟା ସମୟରେ କିଛି ସ୍ଥାନୀୟ ବାସିନ୍ଦା ମର୍ଣ୍ଣିଂ ୱାକ୍ରେ ଯାଉଥିବା ସମୟରେ ବିଡିଏ କାର୍ଯ୍ୟାଳୟ ନିକଟରେ କିଛି କୁକୁର ଏକ ବ୍ୟାଗ୍କୁ ଘେରି ରହିଥିବା ଦେଖିବାକୁ ପାଇଥିଲେ। ବ୍ୟାଗ୍ରେ ଏକ ନବଜାତ ମୃତ ଶିଶୁକନ୍ୟା ଦେଖିବାକୁ ପାଇଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ବ୍ୟାଗ୍ ଭିତରେ ମୃତ ଶିଶୁକନ୍ୟାକୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ବୈଦ୍ୟନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନବଜାତ ମୃତ ଶିଶୁ କନ୍ୟାକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ତେବେ କିଏ ଆଉ କାହିଁକି ଏଭଳି କାର୍ଯ୍ୟ କରିଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଗାଁର ହରିଜନ ସାହି ନିକଟରେ ଥିବା ଏକ ଗଛରେ ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ମୃତକମାନେ ହେଲେ ସେହି ଗାଁର ହରିଜନ ସାହିର ବିଜ୍ଞାନୀ ନାହକ ଓ କୈଳାସ ନାହକ। ଉଭୟ 2 ବର୍ଷ ହେଲା ପ୍ରେମ କରୁଥିଲେ। ତେବେ ଏମାନଙ୍କ ପ୍ରେମକୁ ପରିବାର ଲୋକେ ସ୍ୱୀକାର କରିନଥିବାରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ମୃତ ବିଜ୍ଞାନୀ ଗର୍ଭବତୀ ଥିବା ତାଙ୍କ ମା ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପରିସରରେ ମୋବାଇଲରେ କଥା ହେଉଥିବା ଜଣେ ଯୁବକଙ୍କ ଫଟୋ ଭାଇରାଲ। ଏହି ଭାଇରାଲ ଫଟୋରେ ଯୁବକ ଜଣକ ଚାହାଣୀ ମଣ୍ଡପରେ ଛିଡ଼ା ହୋଇ ମୋବାଇଲରେ କଥା ହେଉଥିବା ନଜରକୁ ଆସିଛି। ଯୁବକଙ୍କ ଡ୍ରେସ୍ରୁ ଜଣାପଡୁଛି ସେ ପୋଲିସ ସେବାୟତ କି ଜେଟିପି ନୁହନ୍ତି। ତେବେ କିଏ ଏହି ଯୁବକ, କିପରି ମୋବାଇଲକୁ ଶ୍ରୀମନ୍ଦିର ଭିତରକୁ ନେଲେ ଓ ଦୀର୍ଘ ସମୟ ଧରି କଥା ହେଉଥିବା ସମୟରେ ତାଙ୍କୁ କେହି ଧରିବାକୁ ସକ୍ଷମ ନ ହେବା ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। କୋରାପୁଟ ଜିଲ୍ଲା କୋଟପଡ଼ା ବ୍ଲକ ଭନସୁଳି ଗାଁରୁ ଲକ୍ଷାଧିକ ଟଙ୍କା କାଠ ଜବତ। ଏହାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। କୋଟପଡ଼ା ତହସିଲଦାରଙ୍କ ଉପସ୍ଥିତିରେ 342ଟି ସିଏଫ୍ଟି ପଟ୍ଟା, ଗଣ୍ଡି ଇତ୍ୟାଦି ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି। ବାଙ୍କି ଥାନା ଜାତମୁଣ୍ଡିଆ ଛକସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଲୁଟ୍। ଗୁରୁବାର ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ଭଙ୍ଗାରୁଜା କରିବା ସହିତ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତରପ୍ରଦେଶର ହିଂସାତ୍ମକ ରୂପ ଧାରଣ କରିଛି ପ୍ରତିବାଦ, ଯାହାକୁ ନେଇ ପୁରା ରାଜ୍ୟରେ ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଉତ୍ତରପ୍ରଦେଶର 12ଟି ସହରରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। ହାପୁଡ଼ରେ ବି ପ୍ରଦର୍ଶନକାରୀଙ୍କ ଜୋରଦାର ବିକ୍ଷୋଭ ହୋଇଥିଲା। ସେହିପରି ଗୋରଖପୁର, କାନପୁର, ଫିରୋଜାବାଦରେ ତୀବ୍ର ହୋଇଥିଲା ହିଂସା। ବୁଲନ୍ଦ ସହରରେ ପୋଲିସ ଆନ୍ଦୋଳନକାରୀଙ୍କ ମଧ୍ୟରେ ହିଂସା ବେଳେ ପୋଲିସକୁ ଗୁଳିମାଡ଼ କରିବାକୁ ପଡ଼ିଥିଲା। ସଂଘର୍ଷରେ ବହୁ ସଂଖ୍ୟାରେ ପୋଲିସ ଏବଂ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। ଲକ୍ଷ୍ନୌ ହିଂସା ମାମଲାରେ 150 ଜଣଙ୍କୁ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶରେ ଜାନୁଆରୀ 31 ଯାଏ 144 ଧାରା ଜାରି କରାଯାଇଛି। ଉତ୍ତରପ୍ରଦେଶର 15ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଲକ୍ଷ୍ନୌରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ୟୁପିର ବିଭିନ୍ନ ଜିଲ୍ଲାରେ ହୋଇଥିବା ପ୍ରଦର୍ଶନ ଓ ହିଂସା ମାମଲାରେ ଏପର୍ଯ୍ୟନ୍ତ 3305 ଜଣ ଲୋକଙ୍କୁ ଗିରଫ କରିଛି ପୋଲିସ। ଟ୍ୱିଟରରୁ 1786ଟି ପୋଷ୍ଟ, ଫେସବୁକ୍ରୁ 3037ଟି ପୋଷ୍ଟ, ୟୁଟ୍ୟୁବ୍ରୁ 38ଟି ପୋଷ୍ଟ ଓ ଭିଡିଓ ହଟାଯାଇଛି। ଲୋକଙ୍କ ମନରେ ହିଂସାତ୍ମକ ଭାବ ସୃଷ୍ଟି କରିବା ଭଳି ପୋଷ୍ଟଗୁଡ଼ିକ ଉପରେ କଡ଼ା ନଜର ରଖିଛି ପୋଲିସ। ନାଗରିକତା ସଂଶୋଧନ ଆଇନକୁ ବିରୋଧ ଜାରି ରହିଛି। ଦିଲ୍ଲୀରେ ବନ୍ଦ ଥିବା ସବୁ ମେଟ୍ରୋ ଷ୍ଟେସନକୁ ଖୋଲିଛନ୍ତି କର୍ତ୍ତୃପକ୍ଷ। ଆଜିଠାରୁ କିଛି ସ୍ଥାନରେ ସାମାନ୍ୟ ହୋଇଛି ମେଟ୍ରୋ ଚଳାଚଳ। ବିରୋଧ ପ୍ରଦର୍ଶନ ବେଳେ ଦରିଆଗଞ୍ଜ ପୋଲିସ ଅଟକ ରଖିଥିବା 40ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ମୁକ୍ତ କରାଯାଇଛି। ସେପଟେ ଆନ୍ଦୋଳନକୁ ଦେଖି ଆମେରିକା ଭାରତ ଆସୁଥିବା ନିଜର ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ଗତକାଲି ରାଜଧାନୀ ଦିଲ୍ଲୀରେ ଜାମା ମସଜିଦ୍ ବାହାରେ ହୋଇଥିଲା ଜୋରଦାର ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହୋଇଥିଲେ ହଜାର ହଜାର ଆନ୍ଦୋଳନକାରୀ। ଜାମା ମସଜିଦରୁ ଏକ ବିରାଟ ରାଲି ବାହାରି ଯନ୍ତର ମନ୍ତର ଅଭିମୁଖେ ଆସିଥିଲା। ସେପଟେ ଦରିଆଗଞ୍ଜରେ ଡିସିପି ଅଫିସ ଆଗରେ ଥିବା ଗାଡ଼ି ପାର୍କିଂରେ ଆନ୍ଦୋଳନକାରୀ ଏହି କାରରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନ ଓ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ମୁତୟନ କରିଥିଲା ଦିଲ୍ଲୀ ପୋଲିସ। ଉତ୍ତର ପୂର୍ବ ଦିଲ୍ଲୀରେ 5ଟି ଡ୍ରୋନ୍କୁ ଦିଲ୍ଲୀ ଆକାଶରେ ମୁତୟନ କରିଥିଲା ପୋଲିସ। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସିକୁ ବିରୋଧ କରି ଆଜି ବିହାରରେ ତୃତୀୟ ଦିନ ପାଇଁ ବନ୍ଦ। ଆରଜେଡି ପକ୍ଷରୁ ଆଜି ବିହାର ବନ୍ଦ ଡାକରା ଦିଆଯାଇଛି। ହାଜିପୁରରେ ଦଳର କର୍ମକର୍ତ୍ତାମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ରାମାଶିଷ ଛକରେ ପ୍ରତିବାଦ କରିବାକୁ ସହ ରାସ୍ତାରେ ବସି ରହିବା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଛି। ପାଟନା ଓ ହାଜିପୁର ମଧ୍ୟରେ, ମୁଜାଫରପୁର ଛପରା ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭୋଜପୁରରେ ଆରଜେଡି କର୍ମକର୍ତ୍ତାଙ୍କ ପକ୍ଷରୁ ଜୋରଦାର ପ୍ରଦର୍ଶନ କରାଯାଇଛି। ଦଳର କର୍ମକର୍ତ୍ତାମାନେ ଆର ମହନିଆ ଜାତୀୟ ରାଜପଥ ବନ୍ଦ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ଜୋରଦାର ବିକ୍ଷୋଭ। ଏହାରି ଭିତରେ ଏନ୍ଆରସିକୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି, ବିହାରରେ ଏନ୍ଆରସି ଲାଗୁ ହେବ ନାହିଁ। ନୀତିଶ କହିଛନ୍ତି, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଅଣଦେଖା କରିହେବ ନାହିଁ, ତାଙ୍କ ସହ କିଛି ଭୁଲ ମଧ୍ୟ ହେବା ଉଚିତ ନୁହେଁ।
ତାଙ୍କ ଦଳ ସିଏଏ ସପକ୍ଷରେ ସଂସଦର ଉଭୟ ଗୃହରେ ଭୋଟ ଦେଇଥିବା ନୀତିଶ କହିଛନ୍ତି। କେରଳ ସହ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ସରକାର ମଧ୍ୟ ଉଭୟ ସିଏଏ ଓ ଏନ୍ଆରସିକୁ ଲାଗୁ ନ କରିବା ପାଇଁ ଘୋଷଣା କରିସାରିଛନ୍ତି। ଏପର୍ଯ୍ୟନ୍ତ 10 ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏଏ ଏବଂ ଏନ୍ଆରସି ସେମାନଙ୍କ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ନାଗରିକତା ଆଇନ ନେଇ ଦେଶବ୍ୟାପୀ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କହିଛନ୍ତି, କେନ୍ଦ୍ର ସରକାରଙ୍କ ଭୁଲ ନୀତିକୁ ଲୋକେ ସମାଲୋଚନା କରିବେ। ସମାଲୋଚନା କରିବାର ଅଧିକାର ଜନସାଧାରଣଙ୍କର ଅଛି। ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେବାକୁ ଦେବୁନି ବୋଲି କହିଛନ୍ତି ସୋନିଆ। ତେଲେଙ୍ଗାନାର ହାଇଦ୍ରାବାଦ ପୋଲିସ ପକ୍ଷରୁ ହୱାଲା ର୍ୟାକେଟ୍ରେ ପର୍ଦ୍ଦାଫାଶ। ପୋଲିସ ଏହି ମାମଲାରେ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହ ଗିରଫ ଲୋକଙ୍କଠାରୁ 1,01,50,000 ନଗଦ ଟଙ୍କା ଜବତ କରାଯାଇଛି। ହାଇଦ୍ରାବାଦର ଅଫଜଲଗଞ୍ଜ ଅଞ୍ଚଳରୁ ଏହି ରାକେଟ୍ର ପରିଚାଳନା ହେଉଥିବା ପୋଲିସ ସୂଚନା ଦେଇଛି। ହାଇଦ୍ରାବାଦ ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ ବେଆଇନ ଭାବେ ଦେଶର ଅନ୍ୟ ଅଞ୍ଚଳକୁ ଟଙ୍କା ପଠାଯାଇଥାଏ। ସମୟ ସାରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, YouTube channel /news18Odia, Twitter handle @news18Odia। ନମସ୍କାର।